Everyone, Jay Jagannath. Welcome back to my YouTube channel Puja Lifestyle. ତ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଏବେ ତ ମାନେ ସମସ୍ତେ ତ ଉଠି ସାରିଲେଣି, ବାବୁକୁ ବି ରେଡ଼ି, ମାନେ ତାକୁ ସଫା ଗାଧୁଆ ପାଧୁଆ ତାର ହେଇସାରିଛି। ମୁଁ ବି ଯାଉଛି ଜଷ୍ଟ ଗାଧେଇବି ଏବେ। ବାବୁକୁ ମାନେ ଏବେ ସାମାନ ଗୁଡ଼ା ଟିକେ ରଖୁଥିଲି ଏବେ, କାହିଁକିନା ଟିକେ ଯିବି ଆଜି ଶିବାନୀ ଘରକୁ, କାହିଁକିନା ପଳେଇବି ନା ଆଉ 2-3 ଦିନ ପରେ ତ ପଳେଇବି। ତ ତା ଝିଅକୁ ଟିକେ ଦେଖିକି ଆସିବି। ଆଉ କେବେ ମିଶିବି କ'ଣ କେଜାଣି, କିଛି କହିହେବନି। ସିଏ ତ ଅଲଗା ରହୁଛି, ମୁଁ ତ ଅଲଗା ରହୁଛି। ଆଉ ମାଆମାନଙ୍କ ଘର କୋରାପୁଟ ହେଲେ କ'ଣ ହେଲା, କିନ୍ତୁ ସିଏ ମୁଁ ଆସିଲା ଟାଇମ୍ରେ ସିଏ ଆସିନଥାଉଛି, ସିଏ ଆସିଲା ଟାଇମ୍ରେ ମୁଁ ନଥାଉଛି, ସେମିତି ହେଉଛି। ତ ଏବେ ମୁଁ ଯାଉଛି, ବାହାରିକି ଯିବି ତାଙ୍କ ଘରକୁ। ଯାଉଛି ଫାଷ୍ଟ ଗାଧେଇ ଦେବି, ତାପରେ ଫାଷ୍ଟ ଯାଉଛି ବାବୁର ସେ ଯେଉଁ ଟିକେ ସେରେଲାକ୍ ବନେଇବାର ଅଛି, ଆଣିକି ରଖିଛି କିନ୍ତୁ କେବେଠୁ ବନେଇନି ଏବେ ଯାଏଁ। ଯାଉଛି ସେଇଟା ବନେଇଦେବି, ତାପରେ ଖାଇବା ପିଇବା ଗାଧୁଆ ପାଧୁଆ କରିକିନା ଯିବି ଶିବାନୀ ଘରକୁ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ।
ତ ଆକୁ କ'ଣ କହୁଛନ୍ତି ଆପଣମାନେ ତ ଜାଣିଥିବେ ହିଁ, ଆକୁ ମାଖାନା କହୁଛନ୍ତି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଜି ବାବୁକୁ ମାନେ ସେରେଲାକ୍ ବନେଇକି ଦେବି। ତ ଏଇଟା ଅଲମୋଷ୍ଟ ହେଇ ବି ଗଲାଣି। ଟିକେ ହାତରେ ଭାଙ୍ଗିକି ଦେଖିଲି, ଯଦି ଭାଙ୍ଗିଗଲା ତ ହେଇଯାଇଛି। ତ ତାପରେ ଏପଟେ ମୋର କାଜୁ ବି ଥିଲା ଟିକେ, କାଜୁ ଆଉ ବାଦାମ ଟିକେ ଥିଲା ଭାଜିବା ପାଇଁ, ଯେଉଁଟାକି ମୁଁ ଡଷ୍ଟ ଥିଲା ତାକୁ ସଫା କରିକିନା ଭାଜୁଛି, ନହେଲେ ଏଇଟା ବି ପୋଡ଼ିଯିବ। ତ ସେଇଟା ପାଇଁ ଏପଟେ କାଜୁ ବାଦାମ ବି ଭାଜିଦେଲି। ଏପଟେ ସବୁ ମୋର ରେଡ଼ି ହେଇଗଲାଣି, ଯାଉଛି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି।
ରେଡ଼ି ହେଇସାରିଛି ଆଉ ସବୁ କାମ ବି ସରିଲାଣି ଅଲମୋଷ୍ଟ। ଏପଟେ ମୁଁ ତରକାରୀ ବସିଛି, ଯେଉଁଟାକି ହେଉଛି, ଦେଖୁଛି ବ୍ୟାକ୍ କ୍ୟାମେରାରେ, ଅଣ୍ଡା ତରକାରୀ। ତ ଏବେ ତରକାରୀ ବି ଅଲମୋଷ୍ଟ ହେଇଗଲାଣି। ତାପରେ ମୁଁ ଯାଉଛି ଟିକେ ରେଡ଼ି ହେଇଯିବି। ରେଡ଼ି ହେଇକିନା ଯିବି ତାଙ୍କ ଘରକୁ, ବାହାରିକି ଯିବି। ବାବୁ କେଜାଣି ଶୋଇନି, ସେ ଶୋଇଲା ଶୋଇକି ତାକୁ ଯିବି କି କ'ଣ ଦେଖିବା। ତ ଠିକ୍ ଅଛି, ଚାଲନ୍ତୁ ଏମିତି ହିଁ ପୁରା ବ୍ଲଗ୍ ଏନ୍ଜୟ କରିଥାନ୍ତୁ।
ତାପରେ ମୁଁ ଏଇଠି ରେଡ଼ି ହେଇଗଲିଣି। ବାବୁ ଏପଟେ ବସିକି ମୋବାଇଲ ଦେଖୁଛି। ମୁଁ ଭଏସ୍ ଓଭର୍ ଏଥିପାଇଁ ଦେଉଛି ଯେ ବାବୁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଚଲେଇଛି, ତ ସେଥିପାଇଁ।
ତ ଝିଅର ପଡ଼ିଗଲା ଲୋ। ପୁଣି କେବେ ମିଶିଆ?
ଆର ଜନ୍ମରେ କେବେ ଗୋଟେ ମିଶିବା। ଆଉ ଏବେ ମିଶିଲା ଭଳିଆ ଲାଗୁନି।
ଆଉ ଥରେ ତୁ କେବେ ଆଇବୁ, ମୁଁ କେବେ ଆଇବି?
ମୁଁ ଦେଇଛି ପୂଜାକୁ, ମୁଁ ଖାଇ
ମତେ ମୁଁ ଏବେ ସେଟା କହିଥାନ୍ତି, ତୁ କହିଦେଲୁ। ମତେ ଆଣିକି ଦେଲା, ଏବେ ସେ ନିଜେ ସବୁ ଖାଇଦଉଛି।
ମୁଁ ତାକୁ ଆଣିନା, ମୁଁ ନିଜେ ସବୁ ଖାଇଦଉଛି, ଏଇଟା ଗୋଟେ ଖୁସି। ଆଉ କଣ?
ଫୋନ ଆଇଲା ତୋର, ଘୁଁ ଘୁଁ ହେଲାଣି।
ଏଇଥିରେ ଆଗ ଫଟୋ ଉଠେଇ ଦଉଛି ଭାଇ।
ହେଇଯିବ, ହେଇଯାଉଛି। ଆଉ କ'ଣ କହୁ?
ତୁ କହ।
କିଛି ନାହିଁ, ଆଉ କ'ଣ କହିବା।
ଲାଷ୍ଟ ମିଟ୍ ଆମର ଏଇଟା, ଆଉ ତାପରେ ପଳେଇଲେ ସିଏ ବି, ଆମେମାନେ ଆଉ ମିଶି ପାରିବୁନି। ଆଉ ଏମିତି ଆଉ କଣ ରହିଗଲୁ, ବେଶୀ ବେଶୀ ବାପ ଘରେ ରହି ମଜା ବେଶୀ କରିଦେଲୁ, ସେଥିପାଇଁ ଆସ୍ତେ ଆସ୍ତେ ଆମ ଟାଇମ କମ ହେଇ ଆସୁଛି।
ବେଶୀ ରହିଗଲୁ। ଏବେ ଆଉ ଆଉ 2-3 ମାସ ତୋର, ଆଉ ମୋର 2-3 ଦିନ, ତୋର 2-3 ମାସ।
ମୋର 2 ମାସ ଖତମ ହେଲା।
ସରିଲା।
ଚାଲୁ, ତାପରେ ଯାଇ କେବେ କି ହବ କି ନାଇଁ ସେଟା କେବେ ମିଶିଲେ ମିଶି ପାରିବା, ନହେଲେ ନାଇଁ।
କହିହବନି।
ଆଉ ନାଇଁ।
କହି ହବନି ଆଉ।
ବାହାଘର ହେଲା ପରେ ତ ଏଇ ଅବସ୍ଥା ଆଉ।
ବାହାଘର ହେଲେ ଗୋଟେ ଅବସ୍ଥା, ଛୁଆ ପିଲା ହେଲେ ଆହୁରି ଅବସ୍ଥା।
ହେଲା ଆଉ ଗୋଟେ ଅବସ୍ଥା। ଏ ଭଗବାନ। କଣ କରିବା ଆଉ।
ସେମିତି ଆଉ।
ହଉ ଆଉ ହଉ, ଯେବେ ଆମର କଥା ତ ଚାଲିଥିବ ନା, ଯୋଉଠି ହେଲା ଆଜିକାଲି ତ
କଥା ଚାଲିଥିବ। ଯେ କଥା ହେବାଟା ଗୋଟେ ଅଲଗା, ମିଶିବାଟା ଗୋଟେ ଅଲଗା ଏକା ନା। ଏବେ ଦେଖ, କେବେଠୁ ମିଶି ନଥିଲି ତତେ ମୁଁ ମ୍ୟାରେଜ ହେଇକିନା।
ସେଇଟା।
ଏବେ ବାବୁ ହେଲାରୁ ଆକା ମୁଁ ଆସିଲି ନା ମିଶିବା ପାଇଁ।
ହୁଁ, 1.5 ବର୍ଷ ହେଇଯିବ।
ହଁ।
ନାଇଁ।
ଦେଢ ବର୍ଷ କି ତା ଆଗରୁ ତ ମିଶି ନଥିଲି।
ତୋର ମ୍ୟାରେଜ ପରେ ପରେ ଆମେ ମିଶିଥିଲେ। ତୋର ବେବି ହେଲା ପରେ ମୁଁ ଜମା ବି ଯାଇନି। ଆଉ ଯିବି ଯିବି ହେଇକି ହଁ।
ଗୋଟେ ଥର ମିଶିଥିଲୁ, ଯୋଉଟା କି ତୁ ଆମ ଘରକୁ ଆସିଥିଲୁ। ଗୋଟେ ଥର ଫାଷ୍ଟ ଯେତେବେଳେ ମୁଁ ଆସିଥିଲି।
ମ୍ୟାରେଜ ହେଲା ପରେ।
ହଁ।
ତାପରେ ଆଉ ମିଶି ନାହାନ୍ତି।
ତା ଆଗରୁ ବି କୋଉଠି ମିଶିଥିଲୁ କି?
ମୁଁ ତ ଆଉ ଯାଇନି, ତୁ ତାପରେ ଆସିଲା ପରେ ମୁଁ ଆଉ ଯାଇନଥିଲି ନା।
ତୁ ନାଇଁ, ତୁ ମ୍ୟାରେଜ ହେଇକି ପଳେଇଥିଲୁ ସିଆଡେ। ହଁ, ଇଆଡ଼େ ଇଆଡ଼େ ସିଆଡ଼େ ହେଇକିନା
ଆମେ ଆଉ ମିଶି ପାରିଲୁନି। ବାହାଘର ପରେ ଡାଇରେକ୍ଟ ଛୁଆ ହେଲା ପରେ
ଛୁଆ ହେଲା ପରେ ଆଉ ସେଇଟା ବି ଏବେ ଯାଉଛୁ, ଅଲଗା ହଉଛୁ ଆହୁରି।
ଦେଖିବା ତାପରେ ଯାଇକି କେବେ ଦେଖିବା ମିଶିବା, ଆଉ କଣ ଅଛି।
ରହିବନି ବୋଧେ, ପଡ଼ିବନି ବୋଧେ। ଆଚ୍ଛା, ତୁ ମତେ ଚିହ୍ନିଲୁ? ଚିହ୍ନିଲୁ? 3 ମାସ ପରେ ଆଇଲି, ତୁ ମତେ ଚିହ୍ନିଲୁ? ହଁ, ଚିହ୍ନିଲା, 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 ଚିହ୍ନିଲା। ଏଇଟା ନାକଟା, ଏଇଟା ନାକ, ନାକ। ହଁ, ଏଇଟା ନାକଟା, ଏଇଟା ପାଟିଟା, ଏଇଟା ପାଟିଟା। ହଞ୍ଚି ଦେ ଟିକେ, ହଞ୍ଚି ହଞ୍ଚି କରିଦେ ଟିକେ। ହଁ।
ଅଛି ଅଛି କରିଦେ ଟିକେ। ହଁ, ଆଉ ଥରେ ଟିକେ ବଞ୍ଚେଇ ଦେ। ପବନ ହଉଛି ତ ମାମା କବାଟ ଖୋଲିକି ରଖିଛି, ଦେଖିଲୁ? ମାମାକୁ ହାନା କରିବା ହେଲା। ହଁ, ହାନା କରିବା, ମାମାକୁ ହାନା କରିବା। ମାମାକୁ କେମିତି ହାନା କରିବା? କେମିତି ହାନା କରିବା? ହାନା କରିବା ନା ମାମାକୁ? ମାମା ଦୁଷ୍ଟ ହଉଛି ନା? ହଁ, ମାମା ଦୁଷ୍ଟ ହଉନି? ହଉନି, ଦୁଷ୍ଟ ନାହିଁ ମାମା, ଦୁଷ୍ଟ ନାହିଁ। ଆମ ଘରକୁ ଯିବା। ଭାଇ ଅଛି, ଭାଇ ଗୋଟେ ଅଛି, ଭାଇ ଗୋଟେ ଅଛି ଆମ ଘରେ। ହଁ, ଭାଇ ଗୋଟେ ଅଛି ଆମ ଘରେ, ଅଛି ଅଛି।
ତ ଶିବାନୀ ଘରୁ ପଳେଇ ଆସିଲି। ମାନେ ଏତେ ଟାଇମ୍ କଥାବାର୍ତ୍ତା ହେଲୁ, 2 ଘଣ୍ଟା ଖଣ୍ଡେ କଥାବାର୍ତ୍ତା ହେଲୁ, ଆଉ ମୁଁ କିଛି ଭିଡ଼ିଓ ସୁଟ୍ ହିଁ କରିପାରିଲିନି, କାହିଁକିନା ତା ଝିଅକୁ ଧରିଥିଲି ଆଉ ଶିବାନୀର ମୋର ଏମିତି ଟିକେ କଥା ହେଉଥିଲୁ। ବାକି ମୁଁ ସେସବୁ ସୁଟ୍ କରିପାରିଲିନି, ଭୁଲି ଯାଇଛି। ଯେତିକି ଯାହା ହେଲା ସୁଟ୍ କରିଛି, ଯେଉଁଟାକି ଆପଣମାନେ ଦେଖି ହିଁ ଥିବେ। ତ ସେତିକି ଥିଲା। ତାପରେ ଘରେ ଆସିକିନା ଖାଇବା ପିଇବା କଲି। ଆସିଲା ବେଳେ ବାବୁ ଶୋଇପଡ଼ିଥିଲା ଆଉ ଏବେ ଯାଏଁ ସେ ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ତାକୁ ଉଠେଇ ବି ଯାଉଛି, କାହିଁକିନା ଏବେ ସନ୍ଧ୍ୟାବେଳେ ତା ପାପା ଆସିବେ। ତ ଆଉ ଟିକେ ଯାଉ, ସେ ଉଠିବ, ନହେଲେ ତାକୁ ଅଧା ନିଦରୁ ଉଠେଇଲେ ସେ କାନ୍ଦିବ।
ଶୋଇଲେ କରେଣ୍ଟ ମାରିଦ, ଶୋଇଲେ କରେଣ୍ଟ ମାରିଦ।
ଧାଇଁ ଧାଇଁ ପଳେଇ ଆସୁଛି। ଦେଖେଇଦେ ଟିକେ ମମି କି। ଆଚ୍ଛା, ଏମିତି ଏମିତି ଅଛି। ଆଉ ଗୋଟେ ଧରିଥା, ସେଟା କାଢ଼ିଆନି। ଏଟାରେ ଖେଳ ହେଲା, ଏଟାରେ ଖେଳ।
ମାଉସୀ ଆସିଛନ୍ତି ତାଙ୍କ ପାଇଁ ବଲ୍ ନେଇକିନା। ଆଉ ମାଉସୀ ବଲ୍ ନେଇକି ଆସିଲେ ଯେ ସେ ଦେଖିକିନା ମୋତେ କହୁଛି ଖୋଲିଦେ। ତ ଏବେ ଖୋଲିଦେଲି। ସେମିତିକାର ବଲ୍ ଅଛି, କିନ୍ତୁ ସେ ସେଇଟାରେ ଖେଳିବନି, ସେ ନୂଆ ବଲ୍ ଆଗ ଖୋଲିବ। ତ ସେମିତି ଏବେ ତା ପାପା ଆସିବେ, ତ କ'ଣ ହେବ ଏବେ? ଚା ଗୋଟେ କାନି ଚା ବସାଇଛି, ଗୋଟେ କାନି ଭାତ ବସାଇଛି, ଆଉ ଚିକେନ୍ ବାବା ଆଣିକି ରଖିଛନ୍ତି, ଚିକେନ୍ ତରକାରୀ ହେବ, ଆଉ କ'ଣ ହେବ, ଆଉ ରୁଟି ହେବ, ଏମିତି ସବୁ ଅଛି ପ୍ଲାନିଂ। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଦେଖିବା କ'ଣ ହେଉଛି।
ମାମା ବୋଲି ଡାକେ, ଡାକେ, ଆଇଲା କି? ଡାକେ ମାମା ବୋଲି ଡାକେ, ମାମା ବୋଲି ଡାକେ, ମାମା ବୋଲି ଡାକେ, ଆସିବ।
ହଁ ମାମା, ଆଉ ଥରେ ଡାକ।
ଆଉଥରେ ଡାକ, ଆଉଥରେ ଡାକ।
ହଁ ମାମା।
ଆଉଥରେ ଡାକ, ଆଉଥରେ ଡାକ, ଆଉଥରେ ଡାକ, ଖୋଲିଦବ, ଆଉଥରେ ଡାକ। ଆଉଥରେ ଡାକ, ମାମା ବୋଲି ଡାକ।
କେମିତି ଖୋଲିବି? କେମିତି ଖୋଲିବି? ଆଉ ଘରେ ଖୋଲିଦେବି।
ଖୋଲିଦେଲେ କି ମାମା? ଓହୋ, ଏଇଠି ତାଳି ମାରି। ହଁ, ଏଇଠି ମାରି। ହଁ, ଏଇଠି ଖୋଲିଲେ। ମାଗ, ମାମାଙ୍କୁ ଡାକ। ମାମା। ଖୋଲ, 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 ତମେ ନିଜେ।
ନିଅ, ଦେଖେ ଏଇଟା କିଏ ଆଣିଦେଇଛି, ଦେଖେ ଟିକେ।
କିଏ ରେ?
କିଏ କିଏ ରେ? ହସୁଛି। କିଏ ଲୋ ବାବା?
କିଏ ନା କିଏ? କିଏ? ଏ ବାପା ଲୋ, ହସ। କିଏ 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 ଡାକିଲେ ତତେ? ଏଇଟା ନାଇଁ, ହଡ଼ିକି ଡାକୁଛନ୍ତି ସେପଟେ। କିଏ ରେ?
ସେଇଠି ଚାଲିଛି ମଜା ମସ୍ତି। ଆଉ ଏପଟେ ମୋର ଚା ବସିଛି, ମୁଁ ଦେଖିବାକୁ ଆସିଲି। ଚିକେନ୍ ପାଇଁ ରେଡ଼ି ଚାଲିଛି, ମାନେ ପିଆଜ ଫ୍ରାଏ ଚାଲିଛି, ଆଉ ଏପଟେ ଭାତ ବି ବସିଛି। ତ ମମି ଏପଟେ ମସଲା ବି ରେଡ଼ି କରିଦେଇଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ। ଆଉ ଥରେ।
ଆଉ ଥରେ ଆଉ।
ପଚାରିନି। ତ ଆପଣମାନେ ଦେଖିଲେ ଆଜିର ଭିଡ଼ିଓ କେମିତି ଥିଲା। ତ ଆଜିର ଭିଡ଼ିଓ ଏତିକି ହିଁ ଥିଲା, ଆଉ କିଛି ନୁହଁ। ନେକ୍ସଟ ବ୍ଲଗ୍ ସାୟଦ ଟୁର୍ ବାଲା ଆସିବ ୟା ରାୟପୁର ବାଲା ଆସିବ, ଦୁଇଟା ଭିତରେ ଟିକେ କନଫ୍ୟୁଜ୍ ଅଛି, କାହିଁକିନା ଯିବାର ଅଛି ଟିକେ ବାହାରକୁ। ମାନେ ବାହାରକୁ ମାନେ କ'ଣ ୟାର, ଗୋଟେ ଟୁର୍ ଅଛି, ମାନେ ଗୋଟେ
ମାନେ କ'ଣ କହିବି, ଗୋଟେ ମନ୍ଦିର ଯିବାର ଅଛି। ସେଇଟା କି ମନ୍ଦିର, ସେଇଟା ଆପଣମାନେ ପୁରା ବ୍ଲଗ୍ ଆସିଲେ ହିଁ ଜାଣିବେ। ଆଇଦର ମନ୍ଦିର ଯିବୁ ୟା କ୍ୟାନସଲ୍ ବି ହେଇପାରେ, ସେଇଟା କହି ହେଉନି କିଛି। ତ ସେମିତି ଥିଲା ଆଜିର ବ୍ଲଗ୍। ତ ସାୟଦ ମୋର ଏଇଟା କୋରାପୁଟରେ ଲାଷ୍ଟ ବ୍ଲଗ୍, ଆଉ ଯେଉଁଟାକି ମୁଁ ଯେତେବେଳେ କୋରାପୁଟ ଯିବି, ସେ ସରି, ଯେତେବେଳେ ମୁଁ ରାୟପୁର ଯିବି ତାର ବ୍ଲଗ୍ଟା ଆସିବ। ତ ଏଇଟା ହିଁ ଥିଲା ମୋର ଆଜି କୋରାପୁଟର ବ୍ଲଗ୍। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରିବା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।